ବିସିସିଆଇ ଦେଖାଇଲା ଟଙ୍କା ପାୱାର। ମାତ୍ର ଗୋଟିଏ କଲ୍ କଲା ବିସିସିଆଇ। ରାତାରାତି ପାକିସ୍ତାନ ଛାଡ଼ି ଭାରତ ଆସିଲେ ଏହି ଖେଳାଳି। ବିସିସିଆଇ ଚଳିତ ବର୍ଷ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜନ ଆୟୋଜନ କରିଛି। ପ୍ରଶଂସକମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, କିନ୍ତୁ ଏହି ବର୍ଷ ତାଙ୍କର ଅପେକ୍ଷା ଶେଷ ହୋଇଛି। ଏହି ଘରୋଇ ମହିଳା ଟି-20 ଟୁର୍ଣ୍ଣାମେଣ୍ଟରେ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି। ଏହି ଲିଗ୍ରେ ମହିଳା କ୍ରିକେଟର ଭେଟେରାନମାନଙ୍କର ଏକ ସମାବେଶ ଅଛି, ଯେଉଁଥିରେ ବର୍ତ୍ତମାନ ଅନ୍ୟ ଏକ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଉଲ୍ଲେଖନୀୟ କଥା ହେଉଛି, ଏହି ଖେଳାଳି ବିସିସିଆଇର କଲ୍ରେ ସିଧାସଳଖ ପାକିସ୍ତାନରୁ ଭାରତ ଆସିଛନ୍ତି। ବର୍ତ୍ତମାନ ଭାରତରେ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ ଖେଳାଯାଉଛି, ଯେଉଁଥିରେ ସାରା ବିଶ୍ୱରୁ ମହିଳା ଖେଳାଳିମାନେ ଏହି ଘରୋଇ ଟି-20 ଲିଗ୍ରେ ଅଂଶଗ୍ରହଣ କରୁଛନ୍ତି। ଏଥିସହିତ ଦକ୍ଷିଣ ଆଫ୍ରିକାର ଖେଳାଳି ଲୌରା ୱଲୱାର୍ଡ ପାକିସ୍ତାନରେ ଖେଳାଯାଉଥିବା ମହିଳା ଲିଗ୍ ଖେଳୁଥିଲେ। ପ୍ରଥମ ମ୍ୟାଚ୍ରେ ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଲୌରା ଭଲୱାର୍ଡ ମହିଳା ଲିଗ୍ର ପ୍ରଥମ ମ୍ୟାଚ୍ରେ 36 ବଲ୍ରେ 53 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଛଅଟି ଚାରି ଏବଂ ଗୋଟିଏ ଛକା ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଆଣ୍ଠୁରେ ଆଘାତ ଲାଗି ଗୁଜରାଟ ଜାୟାଣ୍ଟସ ଅଧିନାୟକ ବେଥ୍ ମନିଙ୍କୁ ବାଦ୍ ଦିଆଯାଇଥିଲା ଆଉ ବିସିସିଆଇର ଲୌରାଙ୍କୁ ତାଙ୍କ ବଦଳରେ ଡାକିଲା। ଏହାପରେ ୱଲୱାର୍ଡ ପାକିସ୍ତାନ ମହିଳା ଲିଗ୍ ଛାଡ଼ି ଭାରତ ଆସିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।